ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ବାଜି ମାରିନେଲା ଟିମ୍ ଇଣ୍ଡିଆ। ସ୍ପେନ୍ ନିରାଶ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛାର ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ସସ୍ପେନ୍ସ ବଢ଼ାଇଲା ମହିଳା କ୍ରିକେଟରଙ୍କ ରହସ୍ୟଜନକ ମୃତ୍ୟୁ। ନିଖୋଜ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ଉଦ୍ଧାର। ଚୂଡ଼ାନ୍ତ ଦଳରୁ ବାଦ୍ ପରେ ମିଳିନଥିଲା ପତ୍ତା। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ଦୁଃଖରେ ଭାଙ୍ଗିପଡ଼ିଲେ ପରିବାର। ପୋଲିସର ତନାଘନା। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। କହିଲେ, ମୃତଦେହରେ କ୍ଷତଚିହ୍ନ ବଡ଼ ପ୍ରମାଣ। ଓସିଏର ଚୟନ ପ୍ରକ୍ରିୟା ଉପରେ ମଧ୍ୟ ଉଠାଇଲେ ପ୍ରଶ୍ନ। ଅଭିଯୋଗକୁ ଓସିଏ ଓ କୋଚ୍ଙ୍କ ଖଣ୍ଡନ। ବିଦେଶୀଙ୍କୁ ଚକା ନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ କଲେ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ ନାହାନ୍ତି ସେବାୟତ। ଜେଲ୍ରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ର ଗୁରୁତର। କାଠଗଡ଼ାରେ ପୋଲିସ ଓ ପ୍ରଶାସନ। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲବତୀ ନାୟକକୁ ଉଠାଇ ନେଇଥିଲା ପୋଲିସ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଗଲାଣି ଗଜଦନ୍ତ ରତ୍ନ ପଲଙ୍କ। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ତୀବ୍ର ପ୍ରତିକ୍ରିୟା। ଉଠିଲା ପ୍ରଶ୍ନ, ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି ନିଆଯାଉନାହିଁ ପଦକ୍ଷେପ? ଦେଶ ଦେଖିବ ଦମନ ହିନ୍ଦୀରେ ଡବିଂ ହେବା ପରେ ରିଲିଜ୍ ହେଲା ଟ୍ରେଲର। ଫେବୃଆରୀ 3ରେ ସାରା ଦେଶରେ କରିବ ମୁକ୍ତିଲାଭ। ଚାରିଆଡୁ ପ୍ରଶଂସାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବଲିଉଡ୍ ଷ୍ଟାର ଅଜୟ ଦେବଗନ।